ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଚାରକ ମଣ୍ଡଳୀ। ଆଜ୍ଞା ପକ୍ଷୀରାଜ ବୋଲେ ମନେ ଗର୍ବ ଭରି। ବ୍ରହ୍ମାଣ୍ଡର ନାଥଙ୍କୁ ସେ ବହି। ଏହି ସମୟରେ ଗରୁଡ଼ କହିଲା, ହେ ହନୁମାନ, କହିଲା, ତୋହ ପରି କେତେ କପି ଅଛନ୍ତି ଗର୍ଭରେ, ଆଉ ସମସ୍ତଙ୍କୁ ଘେନିଣ ମୁଁ କ୍ରମେ ଆକାଶରେ ମହାବଳୀ। ଆଜ୍ଞା ପକ୍ଷୀ ପୃଷ୍ଠରେ ବସିଣ କହେ ହନୁମାନ, ଗଲା ମୋର ପ୍ରାଣ। ଯେତେବେଳେ ଆଜ୍ଞା ହନୁମାନ ମହାବିଶ୍ୱ ରୂପ ଧରି ଗରୁଡ଼ର ପୃଷ୍ଠ ଉପରେ ଆଜ୍ଞା ବସିଗଲେ, ଏହି ସମୟରେ ପଣ୍ଡିତ ଗରୁଡ଼ କହିଲା କଣ? କହିଲା, ରକ୍ଷା କର ମାରୁତି ନ ମାର ଭାରା ଦେଇ, ଏ ଧନ୍ୟ ଧନ୍ୟ ରାମ ଭଗବାନ ରହି। ଦ୍ୱାରରୁ କରିଣ ନ ଛାଡ଼େ ପଥ। ଯେତେବେଳେ ଆଜ୍ଞା ହନୁମାନ ଗରୁଡ଼କୁ କାଖରେ ଡାକି ନେଇ ବୈକୁଣ୍ଠପୁରରେ ପହଞ୍ଚିଗଲେ, ଦେଖିଲେ ଆଜ୍ଞା ସୁଦର୍ଶନ ସିଂହଦ୍ୱାର ଜଗିଛି, ଭିତରକୁ ଯିବା ପାଇଁ ଆଜ୍ଞା ପଥ ଛାଡୁନାହିଁ। ତେଣୁ ଅନ୍ତର୍ଯାମୀ ନାରାୟଣ ଜାଣିପାରିଲେ ହନୁମାନ ରାମ ବ୍ୟତୀତ କାହାକୁ ମାନିବ ନାହିଁ। ନାରାୟଣ ରାମ ରୂପକୁ ଧାରଣ କରି କହିଲେ, ଲକ୍ଷ୍ମୀ, ତୁମେ ଏ ଲକ୍ଷ୍ମୀ ରୂପକୁ ଛାଡ଼ି ଏ ସୀତା ରୂପକୁ କିମ୍ବା ଥରେ ସୀତା ରୂପ ହୋଇଣ ତୋଷଣ ଭଗିତି ଉଠେ। ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଥରେ ସୀତା ରୂପ ହେଇ ଯେଉଁ ଦୁଃଖ କଷ୍ଟ ମୁଁ ଭୋଗିଛି, ସେ ସୀତା ରୂପକୁ ମୁଁ ଆଉ ଧାରଣ କରିବି ନାହିଁ। କହିଲେ, ଆଉ ନା ସୀତା ରୂପ ନ ହୋଇବି, କି ପାଇଁ ଛାଡ଼ିବି ଶୋଭା? କାହା ଭয়ে କାୟା ମାୟା ମୁଁ କରିବି, ତୁମ ପାଶେ ହେବି ଉଭା। ପଣ୍ଡିତ ଲକ୍ଷ୍ୟ ଦେବେ। ଏପଟେ ଆଜ୍ଞା ମା ଲକ୍ଷ୍ମୀ କହିଲେ, ପ୍ରଭୁ, ଏ ସୀତା ରୂପକୁ ମୁଁ ଆଉ ଧାରଣ କରିବି ନାହିଁ। ତେଣେ ପଣ୍ଡିତ ହନୁମାନ ସୁଦର୍ଶନକୁ ଯେତେ ଅନୁରୋଧ ପତିତ ଜୟ ଲଗାଇଛି ପଦ ଠାକୁର ରକ୍ଷା।